ଏପ୍ରିଲ କିମ୍ବା ମେରେ ବଡ଼ ଫାଇଟ୍। ପଞ୍ଚାୟତ ସାଙ୍ଗରେ ହେବ ପୌର ନିର୍ବାଚନ। ନୂଆ ଘୋଷଣା ହୋଇଥିବା ପୌରାଞ୍ଚଳ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ବିଜ୍ଞପ୍ତି। ସରକାରଙ୍କ ପାଇଁ ଏସିଡ୍ ଟେଷ୍ଟ, ବିରୋଧୀ କହିଲେ ଆମେ ପ୍ରସ୍ତୁତ। ନୂଆ ଘୋଷଣା ହୋଇଥିବା ଏନ୍ଏସି ଏବଂ ପୌରାଞ୍ଚଳ ପାଇଁ ସଂରକ୍ଷଣ ନେଇ ଚିଠା ପ୍ରସ୍ତାବ ପ୍ରକାଶ ପାଇବା ପରେ ପୌର ନିର୍ବାଚନ ନେଇ ଆଗକୁ ବଢ଼ିଛି ପ୍ରକ୍ରିୟା। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ ସନ୍ତୋଷ ଦାସ କହିଛନ୍ତି, ଏପ୍ରିଲ କିମ୍ବା ମେରେ ପାଖାପାଖି ସମୟରେ ଉଭୟ ପଞ୍ଚାୟତ ଏବଂ ପୌର ନିର୍ବାଚନ କରାଯିବ। ସମୁଦାୟ 143ଟି ପୌର, ଏନ୍ଏସି ଏବଂ ମ୍ୟୁନିସିପାଲ କର୍ପୋରେସନରେ ହେବ ନିର୍ବାଚନ। ପୌର ନିର୍ବାଚନ ପାଇଁ 12,000 ଇଭିଏମ୍ ଆବଶ୍ୟକତା ଥିବାବେଳେ 6,000 ନୂଆ ଇଭିଏମ୍ ଅର୍ଡର ଦିଆଯାଇଛି। ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ଡୋର୍ ଟୁ ଡୋର୍ ସର୍ଭେ କରାଯିବ। ଅକ୍ଟୋବରରେ ଭୋଟର ତାଲିକା ପ୍ରସ୍ତୁତି ହେବ।
ମାର୍ଚ୍ଚ ଫାର୍ଷ୍ଟ ୱିକ୍ ପରେ ପରେ ଆମର ନୋଟିଫିକେସନ୍ ହେବ, ଇଲେକ୍ଟ୍ରୋ ନୋଟିଫିକେସନ୍ ପୌରାଞ୍ଚଳ ପାଇଁ ହେବ ଆଉ ପଞ୍ଚାୟତ ଇନଷ୍ଟିଟ୍ୟୁସନ୍ ପାଇଁ ବି ହେବ। କାରଣ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍, ପିଆର୍ଆଇର ଏବଂ ପୌରାଞ୍ଚଳ ଅର୍ବାନ୍ ଲୋକାଲ୍ ବଡ଼ିଜ୍ ସମସ୍ତ ଦୁଇଟାକର ଇଲେକ୍ସନ୍ ପାଖାପାଖି ହେବ, ଏପ୍ରିଲ ମେ ମାସରେ ହିଁ ହେବ।
ଏପଟେ ପୌର ନିର୍ବାଚନ ନେଇ ପ୍ରକ୍ରିୟା ଆଗେଇବା ପରେ ତେଜିଛି ରାଜନୀତି। କାହା ଦଖଲକୁ ଯିବ କେତେ ପୌରାଞ୍ଚଳ? ବଡ଼ କଥା ହେଉଛି, ପଞ୍ଚାୟତ ଭଳି ପୌର ପ୍ରତିନିଧିମାନେ ମଧ୍ୟ ବିଜେପି ମୁହାଁ ହୋଇଛନ୍ତି। ଗୋଟିଏ ସପ୍ତାହରେ 3 ପୌରାଧ୍ୟକ୍ଷ ଏବଂ କାଉନସିଲରମାନେ ବିଜେଡି କଂଗ୍ରେସ ଛାଡ଼ି ବିଜେପିରେ ମିଶିଛନ୍ତି। ଏ ଟ୍ରେଣ୍ଡ ଶାସକ ଦଳ ପାଇଁ ବାଟ ସହଜ କରିଛି। ଅନ୍ୟପଟେ କିନ୍ତୁ ବିଜେଡିର ଯୁକ୍ତି, ନୂଆ ପୌରାଞ୍ଚଳ ଘୋଷଣା କରିଥିଲେ ନବୀନ, ବିଜେପି ସରକାରକୁ ଆସିଥିବାରୁ କାର୍ଯ୍ୟକାରୀ କରୁଛି, ତେଣୁ ପୌର ଭୋଟ ବିଜେଡି ସପକ୍ଷରେ ଯିବ। କଂଗ୍ରେସ କହିଛି, ରାଜ୍ୟ ସରକାରଙ୍କ 2 ବର୍ଷର ଅନେକ ବିଫଳତାକୁ ନେଇ ଆମେ ପୌର ନିର୍ବାଚନ ଲଢ଼ିବୁ। ବିଜେପିର ଦମ୍ଭୋକ୍ତି, ସମସ୍ତ ପୌରାଞ୍ଚଳ ଯିବ ବିଜେପି ଖାତାକୁ।
ଏନ୍ଏସି ଘୋଷଣା ପ୍ରଥମେ ନବୀନ ପଟ୍ଟନାୟକଙ୍କ ସମୟରେ, ସରକାରଙ୍କ ସମୟରେ ସେ କରିଥିଲେ। ଏନ୍ଏସି ଏବଂ ପୌରପାଳିକା କେଉଁଠି କେଉଁଠି ହେବ ତାର ଲମ୍ବା ତାଲିକା ପ୍ରକାଶ ପାଇଥିଲା। ସରକାର କ୍ଷମତାକୁ ଆସିଲା ପରେ ତାକୁ କାର୍ଯ୍ୟକାରୀ କରିଥାନ୍ତେ। ନୂଆ ସରକାର ସେଥିରୁ ଅନେକ ଏନ୍ଏସି, ପ୍ରସ୍ତାବିତ ଏନ୍ଏସି ଆଉ ପୌରପାଳିକାକୁ କାଟି ଦେଇଛନ୍ତି। ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ରହିଛି।
ଲୋକଙ୍କ ସରକାର କହୁଥିବା ସରକାର ଆଜି ପର୍ଯ୍ୟନ୍ତ ଲୋକଙ୍କର କାମ କରିପାରିଲେ ନାହିଁ। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, 2 ବର୍ଷ ହେଇଗଲା, ତାହା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଲୋକ ଜବାବ ଦେବେ। ନିହାତି ଭାବରେ ଆପଣମାନେ ଦେଖିବେ, ପୌର ନିର୍ବାଚନରେ ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ କଂଗ୍ରେସର ସଫଳତା ଆସିବ।
ଦଳ ସବୁବେଳେ ପ୍ରସ୍ତୁତ ଅଛି, ଯେତେବେଳେ ବି ଇଲେକ୍ସନ ହେବ ଇଲେକ୍ସନ ଲଢ଼ିବ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଭାରତରେ ବିକାଶର ଧାରା ଛୁଟୁଛି ଏବଂ ଓଡ଼ିଶାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ଲୋକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବି ସପକ୍ଷରେ ଅଛନ୍ତି।
ନୂଆ ଘୋଷଣା ହୋଇଥିବା ପୌରାଞ୍ଚଳଗୁଡ଼ିକରେ ସଂରକ୍ଷଣ ନେଇ 15 ତାରିଖ ଚିଠା ପ୍ରସ୍ତାବ ପ୍ରକାଶ ପାଇବା ପରେ 15 ଦିନ ମଧ୍ୟରେ ଆପତ୍ତି ଅଭିଯୋଗ ଜଣାଇବା ପାଇଁ କୁହାଯାଇଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ମୋଟ 143ଟି ପୌର, ଏନ୍ଏସି ଏବଂ ମ୍ୟୁନିସିପାଲ କର୍ପୋରେସନରେ ନିର୍ବାଚନ ହେବାକୁ ଥିବାବେଳେ ପୁରୁଣା ପୌରାଞ୍ଚଳଗୁଡ଼ିକରେ ମଧ୍ୟ ଚୂଡ଼ାନ୍ତ ସଂରକ୍ଷଣ ଉପରେ ନଜର ରହିଛି। ବାରିପଦାରୁ ରଞ୍ଜନ ଦାସ, ଭୁବନେଶ୍ୱର କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।